ଏ ନଦୀରେ ଯୋଉ କଳା ମୁଗୁନି ପଥର ପଡ଼ିଛି, ତାର ନାମ ହେଉଛି ଗାନ୍ଧାର ରାଜ। ନଦୀ ଗଭୀରତା ବହୁତ। ଏ ନଦୀ ଭିତରେ ଯିଏ କୁମ୍ଭୀର ହେଇଛି, ତାର ନାମ ହେଉଛି ଶଲ୍ୟ। ପ୍ରବାହ ହେଉଛି କୃପ। ଉତ୍ତାଳ ତରଙ୍ଗ ହେଉଛନ୍ତି କର୍ଣ୍ଣ। ଏ ଗଭୀର ନଦୀର ମଧ୍ୟରେ ଦୁଇଟି ମଗର ଅଛନ୍ତି, ଗୋଟିଏ ଅଶ୍ୱତ୍ଥମା ଦ୍ରୋଣପୁତ୍ର, ଅନ୍ୟ ବିକର୍ଣ୍ଣ। ଏବଂ ଏ ନଦୀରେ ଦୁଇ ଜଣ ପ୍ରମୁଖ ପ୍ରତିଭା ଅଛନ୍ତି, ମାନ ଗୋବିନ୍ଦ ଏବଂ ଗୋବିନ୍ଦ। ଦୁର୍ଯ୍ୟୋଧନ ହେଲେ ଆବର୍ତ୍ତ, କୃଷ୍ଣ ହେଲେ କୈବର୍ତ୍ତ। ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ ହେଲେ ଡଁର ବା ବୁଲୁଥିବା, ପ୍ରବାହିତ ହେଉଥିବା, ଚକ୍ରାକାରରେ ପ୍ରବାହିତ ହେଉଥିବା ଆବର୍ତ୍ତ। ତାର ମନ ବୁଲୁଛି, ତା ହୃଦୟ ବୁଲୁଛି, ତା ଚିନ୍ତା ବୁଲୁଛି, ତା ଚେତନା ବୁଲୁଛି, ସବୁ ବୁଲୁଛି। ଏବଂ ତାରି ଭିତରେ ସେଇ ଡଁରକୁ ପାରି କରି ଏ କୂଳରୁ ସେ କୂଳକୁ ନେଇଯିବା ପାଇଁ ପଥିକମାନଙ୍କୁ, ନଦୀ ପାର ହେଉଥିବା ଯାତ୍ରୀମାନଙ୍କୁ ପାରି କରିଦେବା ପାଇଁ ଜଣେ ସୁଦକ୍ଷ କର୍ଣ୍ଣଧାର ହେଲେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର। ମୁଁ ଠିଆ ହେଇଛି, ତୋ ଆଗରେ ନଦୀ ଅଛନ୍ତି, ଅର୍ଜୁନ ବସିବା ପାଇଁ ତୁ ଯାତ୍ରୀ ଏଠି, ପାରି କରିବାର ଅପୂର୍ବ ସାମର୍ଥ୍ୟ ମୋ ପାଖରେ ଅଛି। କାହିଁ ପାଇଁ ତୋ ହାତରୁ ଗାଣ୍ଡିବ ଖସି ଯାଉଛି? ଗାଣ୍ଡିବ ସଂସ୍ରତେ ହସ୍ତା, ତୋ ହାତରୁ କାହିଁ ଗାଣ୍ଡିବ ଖସି ଯାଉଛି? ତୋ ଶରୀର କାହିଁ ବେପଥୁ ଆସୁଛି? ତୋ ରୋମ କାହିଁ ରୋମାଞ୍ଚିତ ହେଉଛି? ତୋ ଆଖି କାହିଁ ପୁଲକିତ ହେଇଯାଉଛି? ଶରୀର ପୁଲକିତ ହେଇଯାଉଛି, ଆଖି ବିସ୍ଫାରିତ ହେଇଯାଉଛି। ଅର୍ଜୁନ, ମୋ କଥା ଶୁଣ। ସେନେଓ ଉଭୟର ମଧ୍ୟ, ଦୁଇ ସେନା ମଧ୍ୟରେ ବର୍ତ୍ତମାନ ତୁ ବିରାଜମାନ କରିଛୁ। ଆରେ ସଂସାର ସାଗର ପାରି କରିଦେବା ପାଇଁ ମୁଁ ବିରାଜମାନ କରିଛି କୈବର୍ତ୍ତକ, ତୁ ଡରିବାର କିଛି କାରଣ ନାହିଁ। ତଥାପି ଅର୍ଜୁନ କହୁଛି, ପ୍ରଭୁ ପାରିବିନି। ଭଗବାନ କହିଲେ, କାହିଁ ପାରିବୁନୁ? ନା, ଆପଣଙ୍କ ଭଗିନୀକୁ ଗ୍ରହଣ କଲାବେଳେ କହିଥିଲି ପାରିବିନି, ଆପଣ ସାହାଯ୍ୟ କରିଥିଲେ ନା? ନା ହଁ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆସିଲି, ମୁଁ କହୁଛି ପାରିବିନି, ଆପଣ ସାହାଯ୍ୟ କରିବେ ନା? ନା, ସାହାଯ୍ୟ କରିବା ପାଇଁ ତ ମୁଁ ଏଠି ବସିଛି। ନା, ସାରଥି କେତେବେଳେ ସାହାଯ୍ୟ କରେ ନା ଦିଗ ଦେଖାଉଥାଏ। ନା ଅର୍ଜୁନ, ଏଇ ଯୁଦ୍ଧ କ୍ଷେତ୍ରରେ କେହି ଯୁଦ୍ଧ କରିବାକୁ ଆସିନାହାନ୍ତି। ନମେରେନ ମହାତ୍ମନ, ସମସ୍ତେ ମରିକରି ବଞ୍ଚିକିରି ମରିକରି ବଞ୍ଚିଛନ୍ତି ଏଠି। ହାତ ଲଗେଇବୁ କି ସିଆରାମ କି ଜୟ, ସମସ୍ତେ ଚାଲିଯିବେ। ନା ପ୍ରଭୁ, ତଥାପି ମୁଁ ପାରିବିନି, ଯୁଦ୍ଧ କରିବି ନାହିଁ। ନା କାହିଁକି? ନା ଯଦି ଯୁଦ୍ଧ କରିବି ତାହେଲେ ଆପଣଙ୍କ ସାମ୍ନାରେ ଯୁଦ୍ଧ କରିବି, କାରଣ ଏମାନେ ସମସ୍ତେ ବୈକୁଣ୍ଠ ଗତି ପାଇବେ। ଅପୂର୍ବ ତତ୍ତ୍ୱକୁ ଭଗବାନ ବୁଝିପାରିଲେ ନାହିଁ। କହିଲେ ଆସୁଛି ବିଷାଦ, କଥାରେ ତ ଆସୁଛି ଆମୋଦ ଆହ୍ଲାଦ। ଅର୍ଜୁନ କ'ଣ? ଅର୍ଜୁନ ମତେ ତତ୍ତ୍ୱ ଦୃଷ୍ଟିରୁ ତଥ୍ୟ ଦୃଷ୍ଟିରୁ ବିଚାର କରୁଛି ନା ମାୟାରେ ପଡ଼ିଯାଇଛି? ବିଷ୍ଣୁକୁଟ ମାୟାରେ ପଡ଼ିଯାଇଛି। ଅର୍ଜୁନ କହିଲା, ପ୍ରଭୁ, ଭଗବାନଙ୍କୁ ପଛରୁ ପ୍ରାର୍ଥନା କରାଯାଏ ନାହିଁ, ଭଗବାନଙ୍କୁ ସାମ୍ନାରେ ପ୍ରାର୍ଥନା କରାଯାଏ। ଆପଣଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି କୁରୁକୁଳ ସେନା, ସେ ସମସ୍ତେ ମଲାବେଳେ ଆପଣଙ୍କ ସାମ୍ନା ଯିଏ ହବ ସେ ନିଶ୍ଚୟ ଯୁଦ୍ଧଭୂମିରେ ଅନ୍ତତଗତ୍ୱା ହବ। ଯଦି ଏହା ସତ୍ୟ, ମରିଗଲା ବେଳେ ସେ କ'ଣ ପାଇବେ? ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନ ବିଧୌ ଶରଣଂ କୁତସ୍ତେ। ମରିଗଲା ବେଳେ ସମସ୍ତେ ଚାହାନ୍ତି ଭଗବାନଙ୍କୁ ଦେଖିକିରି ମରିବା ପାଇଁ। ତେଣୁ ଆପଣଙ୍କ ବିପକ୍ଷରେ ଯିଏ ଯୁଦ୍ଧ କରିବ ସେ ତ ଯିବ। ପ୍ରଭୁ, ମୁଁ ପଛଆଡ଼େ ଥିଲେ ମୁକ୍ତି ପାଇବି ନାହିଁ? ନା ମୁକ୍ତି ପାଇବ। ଆରେ ଭଗବାନ ଅକୈତବ ଦୟା କରିବା ପାଇଁ ଅଛନ୍ତି। ନା ତଥାପି ମଧ୍ୟ ଏ ରଣନଦୀ ହେଲେ ମଧ୍ୟ, ଆପଣ କୈବର୍ତ୍ତକ ହେଲେ ମଧ୍ୟ ପ୍ରଭୁ, ତଥାପି ମଧ୍ୟ ମୋ ମନ ଭିତରେ ସଂଶୟ ଆସୁଛି, ଶଙ୍କା ଆସୁଛି। ନା କାରଣ କ'ଣ? ଭଗବାନ କହୁଛନ୍ତି, ହଇରେ, ମୁଁ କରୁଣା ନାବକ ଏଠି ବସିଛି, ତଥାପି ତୁ ଡରୁଛୁ? ନା ପ୍ରଭୁ, କରୁଣା ନାବିକ ହେଲେ ମଧ୍ୟ ମତେ ଭୟ ଆସୁଛି। କରୁଣା ନାବିକ ନାବ ଥାଉଁ କୂଳେ, କରୁଣା ନାବିକ ନାବ ଥାଉଁ କୂଳେ, ଖେଦ ଜଳ ଧୀରେ ଗଲି ବୁଡ଼ି। ତରଳ ତରଙ୍ଗ ଭଉଁରୀ ପ୍ରଖର, ଏମନ୍ତ ନଦୀରେ ଦେଲ ଛାଡ଼ି। ଥାଉଁ ପ୍ରଭୁ ପ୍ରଣ କରୁଣା କୃପଣ ପାରୁ ନୀତି କି ନ ଆସଇ, ବୁଡ଼ୁଥିଲେ ଭେଳା ତହିଁ କଲେ ହେଳା, ଦାରୁଣ ପଣ କି ଏ ନୁହଇ, ଦାରୁଣ ପଣ କି ଏ ନୁହଇ। ଦି ପ୍ରକାର ଯୁଦ୍ଧ କରାଯାଏ ପ୍ରଭୁ। ଏ ଶରୀର ଭିତରେ ମଧ୍ୟ ମୋର ଯୁଦ୍ଧ ଚାଲିଛି, ମୁଁ ଦେଖୁଛି ଆଗରେ ଯୁଦ୍ଧ, ମୋ ଭିତରେ ଚାଲିଛି ଯୁଦ୍ଧ। ମନ କହୁଛି ଯୁଦ୍ଧ କରିବା ପାଇଁ ତୁ ଆସିଛୁ, ଯୁଦ୍ଧ କର। ବିବେକ କହୁଛି ନା। ପ୍ରଭୁ, ବିବେକ ଯେତେବେଳେ ପ୍ରବଳ ହେଇଯାଏ ସେତେବେଳେ ମନ ଚୁପ୍ ହେଇଯାଏ। ମୁଁ ଯୁଦ୍ଧ କରିବି ନାହିଁ ଏଇ ଦୃଷ୍ଟିରୁ କହୁଛି ପ୍ରଭୁ, ଅସ୍ତ୍ରକୁ ନେଇ ଯୁଦ୍ଧ ସଦାବେଳେ କରୁଛି, କିନ୍ତୁ ମୁଁ ଯୁଦ୍ଧ କରିସାରିଲା ପରେ ପାପ ଅନ୍ୟାୟ ବଢ଼ିଯିବ। ଇଏ ଅନ୍ୟାୟର ମୁକ୍ତି ଲାଭ କରିବା ପାଇଁ ମୋ ପାଖରେ କ'ଣ ଅଛି? ନା ତୁ କ'ଣ ଚାହୁଁ ଅର୍ଜୁନ? ନା ପ୍ରଭୁ, ମୁଁ ବି ମଧ୍ୟ ଆପଣଙ୍କର ଦର୍ଶନ ଚାହୁଁଛି, ମୁଁ ବି ମଧ୍ୟ ମୋ ଭିତରକୁ ପରିଷ୍କାର କରିବା ଆତ୍ମଦୃଷ୍ଟି ବଳରେ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ମୋ ଭିତରେ ମୁଁ ଦେଖିବାକୁ ଚାହୁଁଛି ପ୍ରଭୁ, ଆପଣ କିଏ ସେ, ଆପଣ କିଏ ସେ, ଆପଣ କିଏ ସେ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଳେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ମୁଁ ଯନ୍ତ୍ରଣାର ନିଆଁରେ ଜଳେ ନା, ମୁଁ ହତାଶର ପବନରେ ଉଡ଼େ ନା, ମୁଁ ଆସକ୍ତିର ଜଳରେ ବୁଡ଼େ ନା, ମୁଁ ଚିରମୁକ୍ତ, ମୁଁ ଏକ ଆତ୍ମା। ଅର୍ଜୁନ, ତୋ ନାଦ ବ୍ରହ୍ମରେ ମୁଁ ପ୍ରକମ୍ପିତ ହେଉଛି, ତୋର ଶରୀରର ଆହ୍ୱାନରେ ମୁଁ ଆନ୍ଦୋଳିତ ହେଉଛି, ମୋର ସଙ୍ଗୀତ ଲହରୀରେ ତୋର ନିଷ୍ଠୁର ହୃଦୟ ତରଳି ଉଠୁଛି, ମୋର ଆହ୍ୱାନରେ ଅନ୍ଧକାର ତୁଟୁଛି, ଆଲୋକର ବାର୍ତ୍ତା ଭାସି ଆସୁଛି। ମୋର ବନ୍ଧନ ନାହିଁ, ମୁଁ ଚିରମୁକ୍ତ। ଗଗନ ପବନ ଜଳସ୍ଥଳର ପ୍ରତ୍ୟେକ ଅଣୁରେ ମୁଁ ଅଣରଣିଆନ ରୂପରେ ବ୍ୟାପି ରହିଅଛି। ମୋ ସଙ୍ଗୀତ ନାଦରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସମସ୍ତେ ହସୁଛନ୍ତି। ସେ ହସ ଅମୃତର ହସ, ମୋ ସଙ୍ଗୀତ ଅମୃତର ସଙ୍ଗୀତ। ମୁଁ ଯେତେବେଳେ ବୀଣା ଧରେ ଅମୃତର ଝଙ୍କାର ଆସେ, ଏ ହୃଦୟର ତନ୍ତ୍ରୀ ଥରାଇ ଦିଏ। ଅର୍ଜୁନ, ମୁଁ ଚିରମୁକ୍ତ, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ଏକ ଅପୂର୍ବ ଆତ୍ମା। ମତେ ଚିହ୍ନିଛୁ ଅର୍ଜୁନ? ଚିହ୍ନି ପାରିବୁ ଅର୍ଜୁନ? ମୋର ଲମ୍ବ ନାହିଁ କି ପ୍ରସ୍ଥ ନାହିଁ, ମୁଁ ଆଘାତ ଦିଏ ନା କି ମୁଁ ପ୍ରତି ଆଘାତ ପାଏ ନା, ମୁଁ ଆନ୍ଦୋଳିତ ହୁଏ ନାହିଁ କି ମୁଁ ବିହ୍ୱଳିତ ହୁଏ ନାହିଁ। ମୁଁ ଏକ ହେଇପାରେ, ମୁଁ ଅନେକ ହେଇପାରେ, ମୁଁ ସ୍ଥୂଳ ହେଇପାରେ, ମୁଁ ସୂକ୍ଷ୍ମ ହେଇପାରେ, ମୁଁ ସବିକଳ୍ପ, ମୁଁ ନିର୍ବିକଳ୍ପ, ମୁଁ ନିରାଧାର, ମୁଁ ଆଧାର, ମୁଁ ସବୁଠି ଥାଏ ପୁଣି ମୁଁ କେଉଁଠି ନଥାଏ। ମତେ ଜାଣିପାରିବୁ ତୁ ଅର୍ଜୁନ? ତୋ ଆଗରେ ବସିଛି, ତୋ ଆଗରେ ବସି ନାହିଁ, ତତେ କଥା କହୁଛି, ତତେ କଥା କହୁନାହିଁ। ଏ ଯେତେ ଆତ୍ମା ଦେଖୁଛୁ ସମସ୍ତ ଆତ୍ମା ଭିତରେ ମୁଁ ଲୁଚିକିରି ଅଛି, ତୋ ଆଗରେ କେବଳ ପ୍ରକାଶ୍ୟ ମାତ୍ର। ମୁଁ ଯାହାକୁ ଭଲ ପାଏ, ମତେ ଯିଏ ଭଲ ପାଏ, ମୁଁ ତା ଆଗରେ ପ୍ରକାଶିତ ହେଇଯାଏ। ମୁଁ ଯାହାକୁ ଭଲ ପାଏ ନା, ମାତ୍ର ଯିଏ ମତେ ଭଲ ପାଉଥାଏ ମୁଁ ତା ପାଖରେ ଲୁଚିଥାଏ। ଯିଏ ମତେ ଭଲ ପାଉନଥାଏ, ମାତ୍ର ମୁଁ ଯାହାକୁ ଭଲ ପାଉଥାଏ ମୁଁ ତା ପାଖରେ ପ୍ରକାଶିତ ହେଇଥାଏ, ପ୍ରକଟିତ ହେଇଥାଏ। ଅର୍ଜୁନ, ତୁ ମତେ ଭଲ ପାଉନାହୁଁ, ମୁଁ ତତେ ଭଲ ପାଉଛି, ତେଣୁ ତୋ ରଥରେ ସାରଥି ହେଇଛି। ମୋର ସଂକଳ୍ପ ମୁଁ ରକ୍ଷା କରିବି, ମୋ ପ୍ରତିଜ୍ଞା ମୁଁ ପୂରଣ କରିବି। ଅର୍ଜୁନ, ଏବେ ଯାହା ଶୁଣିଲୁ ଶନୈର ଉଭୟର ମଧ୍ୟେ ଦୁଇ ସେନାନୀ ମଝିରେ, ଏବେ ମୋ ବାକ୍ୟ ଶୁଣୁ। ଅର୍ଜୁନ କହିଲା, ପ୍ରଭୁ, ଯଦି ଏହା ସତ୍ୟ କରିଷ୍ୟେ ବଚନ ତବ, ତମ ବଚନ ମୁଁ ତାହେଲେ ଆପଣଙ୍କ କଥାକୁ ମୁଁ ମାନିବି, ମୁଁ ମାନିବି, ମୁଁ ମାନିବି। ଅର୍ଜୁନ ଉଠେଇଲେ ଗାଣ୍ଡିବ। ଯୁଦ୍ଧ ଚାଲିବା ପୂର୍ବରୁ କହିଲେ, ପ୍ରଭୁ, ବାହାରେ ଯୁଦ୍ଧ ଚାଲିଛି, ଏଥିରେ ଲାଭ ଅଛି, ଏଥିରେ କ୍ଷତି ଅଛି, ଏଥିରେ ଜୟ ଅଛି, ଏଥିରେ ପରାଜୟ ଅଛି, ଏପଟେ ଜଣେ ପାଇବ, ଜଣେ ହରେଇବ। କିନ୍ତୁ ମୋ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଯେଉଁଥିରେ ପାଇବା ନାହିଁ କି ହରେଇବା ନାହିଁ, ଜୟ ନାହିଁ କି ପରାଜୟ ନାହିଁ, ଲାଭ ନାହିଁ କି କ୍ଷତି ନାହିଁ, ହାନି ନାହିଁ କି ଲାଭ ନାହିଁ, ଦିନ ନାହିଁ କି ରାତି ନାହିଁ, କେହି ନାହାନ୍ତି, ମାତ୍ର ଯୁଦ୍ଧ ଚାଲିଛି। ସେ ଯୁଦ୍ଧକୁ ଦେଖିବା ପାଇଁ ମୋର ଇଚ୍ଛା ହେଉଛି ପ୍ରଭୁ, ମୁଁ କିଏ ସେ, ମୋ ଭିତରେ କିଏ ସେ, ମୁଁ କେଉଁଠୁ ଆସିଛି, ମୋ ଭିତରେ କିଏ ଅଛି, ଏଇ ତତ୍ତ୍ୱ ମତେ ଟିକେ ଦେଖାଅ ପ୍ରଭୁ, ଏଇ ତତ୍ତ୍ୱ ମତେ ଟିକେ ଦେଖାଅ। ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତମ୍। ସାଂଖ୍ୟ ଦର୍ଶନ କହିସାରିଲେ ପ୍ରଭୁ, କର୍ମଯୋଗର ମୀମାଂସା କହିସାରିଲେ ପ୍ରଭୁ, ଜ୍ଞାନ ଯୋଗର ଜ୍ଞାନ ତତ୍ତ୍ୱ ଦେଇଦେଲେ ଭଗବାନ, ବିଜ୍ଞାନ ତତ୍ତ୍ୱ ଆହୁରି ଆହୁରି ଦେଇଦେଲେ ଭଗବାନ। ପୁନର୍ବାର ରାଜବିଦ୍ୟା ରାଜଗୁହ୍ୟ ଦେଇ ସାରିଲା ପରେ ନିଜର ବିଭୂତି ସମ୍ପର୍କରେ କହିଲେ, ସୃଷ୍ଟିର ପ୍ରତ୍ୟେକ ଅଣୁ ଭିତରେ ମୁଁ ରହିଅଛି ସୂକ୍ଷ୍ମ ସତ୍ତା ରୂପରେ। ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ ମରିଚିର୍ମରୁତାମସ୍ମି ନକ୍ଷତ୍ରାଣାଂ ମହଂ ଶଶି ବେଦାନାଂ ସାମବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାମନଶ୍ଚାସ୍ମୟି ଭୂତାନାମସ୍ମି ଚେତନା। ଆଦିତ୍ୟ ମଧ୍ୟେ ମୁଁ ବିଷ୍ଣୁ ମୁହିଁ ମରୁତେ ମରିଚି ବୋଲାଇ, ଜ୍ୟୋତିଷ ମଧ୍ୟେ ଦିବାକର ନକ୍ଷତ୍ରେ ମୁହିଁ ଶଶଧର, ବେଦରେ ଆମ୍ଭେ ସାମ ବେଦ, ଦେବତା ମଧ୍ୟେ ମୁହିଁ ଇନ୍ଦ୍ର, ଇନ୍ଦ୍ରିୟ ମଧ୍ୟେ ମୁହିଁ ମନ, ପ୍ରାଣୀମାନଙ୍କ ମୁଁ ଚେତନ। ବୋଲାନନ୍ଦ କନ୍ଦ ଭଗବାନ କି। ଅର୍ଜୁନରେ ଖାଲି ଏତିକି ନୁହଁ, କର୍ମୀମାନଙ୍କ ପାଇଁ, କର୍ମବାଦୀମାନଙ୍କ ପାଇଁ କର୍ମଣ୍ୟବାଧିକାରେସ୍ତୁ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭି ମାତେ ସଙ୍ଗସ୍ତ୍ୱ କର୍ମାଣି। ମୁଁ କର୍ମୀମାନଙ୍କ ପାଇଁ ଏହି ତତ୍ତ୍ୱ ଦିଏ, କର୍ମ କର, ଫଳ ପ୍ରତି ଆସକ୍ତ ହୁଅ ନାହିଁ। ଜ୍ଞାନୀମାନଙ୍କ ପାଇଁ ଜ୍ଞାନ ଯୋଗରେ କହିଲି, ଯତ୍ୱାତ୍ମରତିରେବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବଃ। ଭକ୍ତିମାନଙ୍କ ଭକ୍ତି ପାଇଁ ଭକ୍ତିବାଦୀମାନଙ୍କ ମତରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯୋଗବାଦୀମାନଙ୍କ ପାଇଁ କହିଲି ଅନନ୍ୟ ଚେତ ହୁଅ, ସ୍ଥିତପ୍ରଜ୍ଞ ହୁଅ, ନିସ୍ପୃହ ହୁଅ, ନିରହଙ୍କାରୀ ହୁଅ, ସର୍ବ କର୍ମ ଫଳ ତ୍ୟାଗ କରି ତୁମେ ମୋରି ପାଖରେ ଅନନ୍ୟ ଚେତସ ହୁଅ। ଅନନ୍ୟ ଚେତଃ ସତତಂ ଯୋ ମା ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଚାରି ପ୍ରକାର ମୁଁ ବିଭକ୍ତ ହେଇଗଲି। ମୁଁ କହିଲି ମୁଁ ଜ୍ଞାନୀମାନଙ୍କ ପାଇଁ ଜ୍ଞାନ ଦଉଛି, କର୍ମୀମାନଙ୍କ ପାଇଁ କର୍ମ ଦଉଛି କର୍ମ ଯୋଗରେ, ଏବଂ ଭକ୍ତମାନଙ୍କ ପାଇଁ ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଦେଲି। ଏବଂ ଶେଷରେ ଯଦି ତୁମେ ସବୁ ଛାଡ଼ିଲ, ଯୋଗୀ ହେବାକୁ ଇଚ୍ଛା କଲ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ମୁଁ ମଧ୍ୟ ଯୋଗୀ, ଯିଏ ଯୋଗୀ ହେବାକୁ ଇଚ୍ଛା କରିବ ଅନନ୍ୟ ଚେତା ହୁଅ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ଅନନ୍ୟ ଚେତା ଶବ୍ଦ ହିଁ ବଡ଼ ବିଚିତ୍ର ଶବ୍ଦ। ସମଗ୍ର ଗୀତାରେ କେବଳ ଗୋଟିଏ ଭାବ ଥିଲା ଅର୍ଜୁନର, ଅନନ୍ୟ ଚେତା। ଯଦି ଅନନ୍ୟ ଚେତ ହେଇଗଲ ତାହେଲେ ଭଗବାନଙ୍କ ଚରଣାର ବିନ୍ଦୁକୁ ଆସିବା ପାଇଁ, ସମର୍ପିତ ହେବା ପାଇଁ ଆପଣଙ୍କ ପାଇଁ ରାସ୍ତା ବା ଦ୍ୱାର ଉନ୍ମୁକ୍ତ ରହିବ। ସେ ଦ୍ୱାର ଆପଣ ପ୍ରଭୁଙ୍କ ପାଖକୁ ଆସିପାରିବେ। ସେଇଥିପାଇଁ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟରେ ଭଗବାନ ବଡ଼ ସୁନ୍ଦର କଥାଟିଏ କହିଲେ। କହିଲେ ଯିଏ ସମସ୍ତ କର୍ମକୁ ପରିହାର କରି ମୋ ଚରଣାର ବିନ୍ଦୁକୁ ଆସିବ, ମୁଁ ତାର ଆଉ ସେ ମୋର। ଅନନ୍ୟ ଚିନ୍ତୟନ୍तो ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନା ଯୋଗକ୍ଷେମ ବହାମ୍ୟହମ୍। ସକଳ କର୍ମ ପରିହରି ଯେ ମୋ ଚରଣେ ଆଶ୍ରା କରି, ତାହାଙ୍କ ନିର୍ବାହର ଭାର କନ୍ଧରେ ପଡ଼ଇ ମୋହର, କନ୍ଧରେ ପଡ଼ଇ ମୋହର, କନ୍ଧରେ ପଡ଼ଇ ମୋହର। ମହାଭାରତରେ ଦେଖିବେ ଚାରୋଟି କୃଷ୍ଣ। ଗୋଟିଏ କୃଷ୍ଣ ହେଲେ ଭଗବାନ ସ୍ୱୟଂ କୃଷ୍ଣ, ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଦ୍ୱାରକାଧିପତି। ଆଉ ଗୋଟିଏ କୃଷ୍ଣ ହେଲେ ଯିଏ ଲେଖିଲେ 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 ଲେଖିଲେ, ଉପାଧି କଣ ଦିଆଯିବ ନା ତମ ନାଁ ମଧ୍ୟ କୃଷ୍ଣ, କୃଷ୍ଣ ଦ୍ୱୈପାୟନ ବ୍ୟାସ। କୃଷ୍ଣ ଚରିତ ଲେଖିଲେ, ଲେଖୁ ଲେଖୁ କୃଷ୍ଣମୟ ହେଇଗଲେ। ଆଉ ଜଣେ ଆସିଲେ, ତାଙ୍କୁ ନିଜ ଜୀବନକୁ ସମର୍ପଣ କରିଦେଲେ ତାଙ୍କ ଚରଣାରବିନ୍ଦ ତଳେ। ଶରୀରକୁ ରଖିଦେଲେ ଗୋଟେ ପଟେ, ମନକୁ ରଖିଦେଲେ ଗୋଟେ ପଟେ। ଶରୀରକୁ ଯୋଉମାନଙ୍କ ପାଖରେ ଛାଡ଼ିଦେଲେ ସେମାନେ ହେଲେ ପାଣ୍ଡବ। ମନକୁ ଛାଡ଼ିଦେଲେ ଯୋଉ ମଣିଷ ପାଖରେ, ତାଙ୍କ ମନର ମଣିଷ ହେଇଗଲେ ଯିଏ ଭଗବାନ କୃଷ୍ଣ। ସେ ଯିଏ ମନକୁ ଅର୍ପଣ କରିଦେଲେ ତାଙ୍କର ନାମ ହଉଛି କୃଷ୍ଣା। ଭଗବତୀ କୃପାମୟୀ ଭଗବତୀ ପରାମ୍ବା ସ୍ୱୟଂ କୃଷ୍ଣ ଅଜୋନିଜା ମା ଭଗବତୀ କୃଷ୍ଣା ଦ୍ରୌପଦୀ ମହାରାଣୀ। ଏବଂ ଆଉ ଗୋଟିଏ କୃଷ୍ଣ ଆସିଲେ, କହିଲେ, ପ୍ରଭୁ ମୁଁ ତ ଲେଖିବା ପଢ଼ିବା ଜାଣିନାହିଁ କି ମୁଁ ମନ ସମର୍ପଣ କରିବା ଜାଣିନାହିଁ, ଚିତ୍ତ କ'ଣ, ମନ କ'ଣ, ଦେହ କ'ଣ, ବୁଦ୍ଧି କ'ଣ, ଜ୍ଞାନ କ'ଣ, ଅଜ୍ଞାନ କ'ଣ, କିଛି ଜାଣିନାହିଁ ଗୋବିନ୍ଦ, ତୋ ଚରଣାରବିନ୍ଦ ବ୍ୟତୀତ। ତେଣୁ ମୁଁ ଟିକେ ତତେ ସୌଖ୍ୟ ପ୍ରଦାନ କରୁଛି। ସଖା ହେଇଗଲେ। ତେଣୁ ତାଙ୍କର ନାମ ହେଲା ଦ୍ୱିତୀକୃଷ୍ଣ, ତୃତୀୟ ପାଣ୍ଡବ ଫାଲ୍ଗୁନୀ। ଅପୂର୍ବ ଶ୍ରୀରେ ବିଭୂଷିତ କରିଦେଲେ ଭଗବାନ। କହିଲେ, ଅର୍ଜୁନରେ, ଯଦି ତୁ ସୌଖ୍ୟ ମତେ ପ୍ରଦାନ କରିବୁ, ଦୁନିଆରେ ସବୁ ମିଳିବ କିନ୍ତୁ ବନ୍ଧୁ ମିଳିବ ନାହିଁ। ଯଦି ତୁମର ବନ୍ଧୁ ହେଲୁ ତାହେଲେ ତୁ ମଧ୍ୟ ଦ୍ୱିତୀକୃଷ୍ଣ ହବୁ, ଚାରି କୃଷ୍ଣ। ଇଏ ଯେମିତି କୃଷ୍ଣ ଚିନ୍ତା କରିବା ଲୋକ କୃଷ୍ଣ ହେଇଯାଏ, କୃଷ୍ଣ ବିଷୟରେ ଲେଖିବା ଲୋକ କୃଷ୍ଣ ହେଇଯାଏ, କୃଷ୍ଣଙ୍କୁ ମନ ଅର୍ପଣ କରିଦେଲେ କୃଷ୍ଣ ହେଇଯାଏ। ତ ଅନେକ କୃଷ୍ଣ ମହାଭାରତରେ ଆପଣ ଦେଖିବେ। ସେମିତି ଗୀତା କଥା ଯିଏ ଶୁଣେ, ଗୀତା କଥା ଯିଏ ବୁଝେ, ଗୀତା ଯିଏ କହେ, ତା ନା ଆଉ କ'ଣ ହୁଅନ୍ତା? ତା ନା ଗୀତା ପଣ୍ଡା ବ୍ୟତୀତ ଆଉ କ'ଣ ହବ? ଯେଣୁ ସେ ଗୀତା ପଢ଼ା ପଣ୍ଡା, ତେଣୁ ଡାକନ୍ତି ଗୀତା ପଣ୍ଡା। ଏହି ନା ଅହି ମୂଳ ତାର, ସଂସାରେ ହୋଇଲା ପ୍ରଚାର। ଶ୍ରୀ ଭାଗବତ ଗୀତା ବିନେ ଅନ୍ୟ ନ ଜାଣ ତାର ମନେ। ଯେଣୁ ସେ ଜାଣେ ଗୀତା ଅର୍ଥ, ମିଥ୍ୟା ଜାଣଇ ସେ ଜଗତ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଶ୍ରୀକ୍ଷେତ୍ରରେ ସାଙ୍ଗରେ ଅଛନ୍ତି ତିନି ଜଣ, ଇଏ ପତ୍ନୀ ପତି ପତ୍ନୀ ଦୁଇ ଜଣ, ଇଏ ସମୁଦାୟ ପାଞ୍ଚ ଜଣ। ତଥାପି ଘର ଭିତରେ ଅଛି ବିଷାଦ। ସମଗ୍ର ସଂସାରକୁ ଗ୍ରାସ କରିଛି ବିଷାଦ। କେବଳ ବିଷାଦ ଅର୍ଜୁନକୁ ଗ୍ରାସ କରିଥିଲା ତାହା ନୁହଁ, ଗୀତା ପଣ୍ଡାର ଘରେ ମଧ୍ୟ ବିଷାଦ ମହାରାଜ ପ୍ରବେଶ କରିଥିଲେ। କେଉଁଥିପାଇଁ ବିଷାଦ? ବାଣୀ ବରପୁତ୍ର ବୋଲି ବିଷାଦ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା। ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର। ଶେଷ ନାଗ ଜଳଧିଶୟନ ବାହନ ପନ୍ନଗାରୀ, ସ୍ମାରମ ସ୍ମାରମ ସ୍ୱଗୃହ ଚରିତ ଦାରୁଭୂତ ମୁରାରୀ। ଭଗବାନଙ୍କୁ ପଚରାଗଲା, ଭଗବାନ ଆପଣ କେମିତି ଅଛନ୍ତି? ନା ମୁଁ ବିଷାଦରେ ଅଛି। ନା ପ୍ରଭୁ ଆପଣଙ୍କ ବିଷାଦର କାରଣ କ'ଣ? ନା ବହୁତ କଥା ଅଛି, କ'ଣ କହିବି ଜିଜ୍ଞାସୁ ତମକୁ ମୋ ବିଷାଦର କଥା। ଆରେ ମୋର ଯୋଡ଼ିଏ ସ୍ତ୍ରୀ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା। ଗୋଟିଏ ପ୍ରକୃତି ମୁଖରା, ପ୍ରତି କଥାରେ ବକ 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 ହଉଥିବ, ତା କଥା କିଏ ଶୁଣନ୍ତୁ ନ ଶୁଣନ୍ତୁ ତାର ସେ ପ୍ରତି ମୁହୂର୍ତ୍ତରେ ହିଁ କିଛି କଥା କହିବ। ତାଙ୍କର ନାମ ହେଲା ବାଗବାଦିନୀ ସରସ୍ୱତୀ। ଦ୍ୱିତୀୟ ଆଶା ଚଞ୍ଚଳା, ତାକୁ ଏଇଠି ବସେଇଥିବ, 5 ମିନିଟ୍ ପରେ ସେ ଆଉ ଗୋଟେ ଜାଗାରେ ବୁଲିକିରି ପଳେଇ ଆସିଥିବ, ହୁଦା ଖାଇକିରି ବୁଲି ପଳେଇ ଆସିଥିବ। ତାର ନାମ ହେଉଛି ଚଞ୍ଚଳା ଠାକୁରାଣୀ। ସେ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଯାସା ପଦ୍ମାସନାସ୍ଥା ବିପୁଳ ଗଡ଼ିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଜଗଦମ୍ବା କୃପାମୟୀ ଲକ୍ଷ୍ମୀ ଠାକୁରାଣୀ। ଆରେ ସେତିକିରେ ମଧ୍ୟ ମୋ ବିଷାଦ ଗଲା ନାହିଁ। ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର। ଗୋଟିଏ ବେଲି ପୁଅ, ସେ ସଂସାରରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ୟାପିଛି। ମ୍ୟାରେଜ ପ୍ରୋବ୍ଲେମ ଏତେ ବଢ଼ିଯାଉଛି ତା ସକାଶେ କହିଲେ ନ ସରେ। କ'ଣ ହେଲା ନା କାମଦେବ ସବୁ ଏଭଳିଆ କାଣ୍ଡ କଟି କରିଅଛି। ଗୋଟିଏ ପୁଅ ମୋର, ତା ନାଁ ହେଉଛି କାମଦେବ। ସେ କାମଦେବ ଏମିତି କାମ ଲଗେଇ ଦେଉଛି ସଂସାରରେ, ସମସ୍ତେ କହୁଛନ୍ତି ଏ ପିଲାଟାକୁ ଜନ୍ମ କରିଥିବା ବାପାଟା କାହିଁକି ଏଭଳିଆ ପିଲା ଜନ୍ମ କଲା। ତେଣୁ ପୁଅ ସକାଶେ ବାପା ପ୍ରଶଂସିତ ହବ କ'ଣ, ନିନ୍ଦା ପାଇଲା ସଦାବେଳେ, ତେଣୁ ବିଷାଦ। ନା ପ୍ରଭୁ ଆଉ କ'ଣ ବିଷାଦ ଆପଣଙ୍କର ଅଛି? ନା ଶେଷ ନାଗ ଜଳଧିଶୟନ ବାହନ ପନ୍ନଗାରୀ। ମୁଁ ଶୋଉଛି କୋଉଠି ଜାଣିଛ ତୁମେ? ନା କୋଉଠି? ନା ଗଭୀର ସମୁଦ୍ର ଭିତରେ ଗୋଟେ ବେଡସିଟ୍ କରିଛି ସାପକୁ। ନା ଯଦି ସାପକୁ କଲେ ଅସୁବିଧା ତମର କ'ଣ ଅଛି? ନା ଆଜ୍ଞା ତା ଭିତରେ ଯେତେବେଳେ ଶୋଉଛି ନା ମୁଁ କ'ଣ ଭଲ ହେଇ ଶୋଇପାରୁଛି? ମୋ ମୁଣ୍ଡ ପାଖରେ ବାଗବାଦିନୀ ସରସ୍ୱତୀ ବୀଣା ବାଦନ କରୁଛନ୍ତି, ମୋ ଗୋଡ଼ର ପାଦ ସେବା କରୁଅଛନ୍ତି, ପଦ ସେବା କରୁଅଛନ୍ତି ମା ଚଞ୍ଚଳା ଠାକୁରାଣୀ। ଏବଂ ଦି ଜଣଙ୍କ ଭିତରେ ଯେତେବେଳେ କଳିକଜିଆ ଲାଗୁଛି ନା କହିଲେ ନ ସରେ। ଇଏ କହୁଛନ୍ତି, ଚଞ୍ଚଳା କହୁଛନ୍ତି ମୁଁ କିପରି ପାଦ ସେବା କରି ପ୍ରିୟ ହେବି, ଏବଂ ସିଏ କହୁଛନ୍ତି ଲକ୍ଷ୍ମୀ ସରସ୍ୱତୀ କହୁଛନ୍ତି ମୁଁ କେମିତି କାନ ପାଖରେ ବୀଣା ଦେଇକିରି ପ୍ରିୟା ହେବି। ଇଏ ଦି ଜଣଙ୍କର କଳହ ଲାଗିଲା ବେଳକୁ ଯଦି କୋଉ ଭକ୍ତ ଡାକିଲା ତ୍ରାହି ମଧୁସୂଦନ ତ୍ରାହି ମଧୁସୂଦନ, ତାକୁ ରକ୍ଷା କରିବା ପାଇଁ ମୁଁ ଯେତେବେଳେ ଗରୁଡ଼କୁ ସ୍ମରଣ କରିବି, ଗରୁଡ଼ ଆସିଲା ମାନେ ମୁଁ ଯୋଉ ବେଡ଼ସିଟ୍ ସାପ ଉପରେ ଶୋଇଥିବି ସେ ସିଆରାମକି ଯାଇ ପାଣି ଭିତରେ ବୁଡ଼ି ଯାଇଥିବ, ମୁଁ ଉବେଇଟୁ ବି ହଉଥିବି। ତେଣୁ ବିଷାଦ ମତେ ଛାଡ଼ିନି ଭାଇ, ମତେ ବିଷାଦ ଛାଡ଼ିନି। ଶଙ୍କର ଏଇ କଥା ପଚାରିଥିଲେ ଭଗବାନ ନାରାୟଣଙ୍କୁ। ନାରାୟଣ ପଚାରିଲା, ଆଚ୍ଛା ମୁଁ ତ ବିଷାଦରେ ଅଛି ଶଙ୍କର, ତମେ କେମିତି ଅଛ? ନା ବିଷାଦ? ନା ଏକ ଭାରଜ୍ୟା ସମର ରସିକା ବାରୁଣୀ ପାନମତ୍ତା ପୁତ୍ରମେକଂ କରିବର ମୁଖ ଷଣ୍ମୁଖଶ୍ଚ ଦ୍ୱିତୀୟ, ଷଣ୍ମୁଖଶ୍ଚ ଦ୍ୱିତୀୟ। ନନ୍ଦୀ ଭୃଙ୍ଗୀ ପ୍ଲବଗବଦନୌ ଗୋପତି ବାହନଶ୍ଚ ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଶିଳାଭୂତୋ ମହେଶ, ଶିଳାଭୂତୋ ମହେଶ। କ'ଣ କହିବି ମୋ କଥା? ମୋର ଗୋଟିଏ ସ୍ତ୍ରୀ ସଦାବେଳେ ମଦ ଖାଇକି ସିଆରାମ କି ଜୟ ସମର ରସିକ ରଣରଙ୍ଗିନୀ ଦୁର୍ଗା ସାଜିକିରି ସେ ଗଲାରେ ବାବା, ତା କଥା କହିଲେ ନ ସରେ। ଭକ୍ତମାନେ କହିଲେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ସାର ବିହାର ବିଚାର ବିତାର ବିଦାର ବିମାର ବିସାର ବଦେ, ଶାରଦା ଧାର ଦଦାର ନିହାର ତତାର ଜହାର ଜଜାର ବତେ, ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସରିଖିଣୀ ଶାସ୍ତ୍ର ମତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ପଣ୍ଡକ ଚଣ୍ଡ ମତେ, ମଣ୍ଡିତ ପଣ୍ଡିତ ଦଣ୍ଡିତ ଭଣ୍ଡିତ ଦଣ୍ଡିତ ମଣ୍ଡିତ ବାଦ ମତେ, ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ, ମନ୍ଦର ବାସିନୀ ଗୌରଣୀ ବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱନିସ୍ତାରିଣୀ ହାରିଣୀ କାରିଣୀ ଦାମିନୀ ଧାରିଣୀ ଭାରି ଦ୍ରୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଗୋଟିଏ ବୋଲି ସ୍ତ୍ରୀ ସେ ରଣରଙ୍ଗିନୀ ଦୁର୍ଗା। ଆରେ ଭାଇ, ସେତିକି ମଧ୍ୟ ନୁହଁ, ମୋର ଯୋଡ଼ିଏ ପୁଅ। ଗୋଟିଏ ଆପଣଙ୍କର ସିନା ବିଷ୍ଣୁ ଗୋଟିଏ ପୁଅ, ସେ ତ୍ରିଭୁବନ ବିଜୟୀ ହେଲା ବୋଲି ଆପଣ ମନ ଦୁଃଖ କରୁଛନ୍ତି। ମୋର ଦୁଇଟି ପୁଅ, ଗୋଟାକର ମୁହଁ ନାହିଁ, ଗଣେଶ ତା ନାଁ, ହାତୀ ଭଳିଆ ମୁହଁ, ଶୁଣ୍ଢଟା ଖାଲି ବୁଲୁଥିବ, କରିବର ମୁଖ। ଏଇଟା କ'ଣ ଗୋଟେ ପୁଅର ଲକ୍ଷଣ? ଆଉ ଗୋଟିଏ ପୁଅ, ତାର ମୁହଁ ନାହିଁ, ମୁହଁ ନାହିଁ ବୋଲି ଛଅଟା ମୁହଁ, ଷଣମୁଖଶ୍ଚ ଦ୍ୱିତୀୟ, ସେ ସ୍ୱର୍ଗର ସେନାପତି। ବାପା, ଛଅଟା ମୁହଁରେ ଛଅଟା କଥା, କୋଉ କଥା ରଖିବି? ଗୋଟେ ମୁହଁ କହିଲିଣି ପେଣ୍ଟ ଦିଅ, ଆଉ ଗୋଟେ ମୁହଁ କହିଲିଣି ସାର୍ଟ ଦିଅ, ଆଉ ଗୋଟେ ମୁହଁ କହିଲିଣି ମୋତେ ଖାଇବାକୁ ଦିଅ, ଆଉ ଗୋଟେ ମୁହଁ କହିଲିଣି ବାପା ମୁଁ ବୁଲିବାକୁ ଯିବି, ଆଉ ଗୋଟେ ମୁହଁ କହିଲି ଫିଲ୍ମ ଦେଖିବାକୁ ଯିବି। କେତେ ପ୍ରକାର ମୁହଁ। ତେଣୁ ଆମମାନଙ୍କ ଘରେ ମଧ୍ୟ ଗୋଟିଏ ମୁହଁ ଥିଲେ ଛଅ ପ୍ରକାର କଥା କହୁଥିବା ପୁଅକୁ ମୁଁ କହେ କାର୍ତ୍ତିକ ଇଏ ବାବା, ବାପକୁ ଇଏ ବସେଇବ ଉଠେଇବ, ବାପକୁ ଟେନସନ ଦେଲା ବାଲା ଇଏ। ତେଣୁ ଷଣ୍ମୁଖଶ୍ଚ ଦ୍ୱିତୀୟ। ତୃତୀୟ ହେଲା କ'ଣ? ମୁଁ ସେଥିପାଇଁ ମଧ୍ୟ ବିଷାଦିତ। ତୃତୀୟ ହେଲା ଯୋଡ଼ିଏ ବାହନ ନନ୍ଦୀ ଭୃଙ୍ଗୀ ପ୍ଳବକ ବଦନ, ବିଚିତ୍ର ବଦନ ତାଙ୍କର, ଏବଂ ମୋର ଗୋଟେ ବୁଢ଼ା ହଡ଼ା ବାସୁଆ ବଳଦ, ସେଇଟା ହେଉଛି ମୋ ବାହନ। ଦୁନିଆରେ ଆଉ କ'ଣ କିଛି ବାହନ ନଥିଲା, ହଡ଼ା ବଳଦରାକୁ ମୋତେ ବାହନ ଦେଲେ। ତେଣୁ ସ୍ମାରମ ସ୍ମାରମ ସଗୃହ ଚରିତମ ଶିଳାଭୂତ ମହେଶ। ତମେ ସିନା ଦାରୁଭୂତ ମୁରାରୀ ହେଲ, ମୁଁ ଶିଳାଭୂତ ମହେଶ ଅଛି। ବାପ, ବିଷାଦ ମତେ ଛାଡ଼ିନି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋଟେ ସୁନ୍ଦର କଥା ଆପଣ ଶୁଣିବେ। ବିବେକାନନ୍ଦ ଯାଇଥିଲେ ଆମେରିକା, ଚିକାଗୋ ଧର୍ମ ସମ୍ମିଳନୀରେ ଭାଷଣ ଦେଲେ। ସରିଗଲା ପରେ ଜଣେ ନାରୀ ଆସିକିରି ଗଦଗଦିତା ହେଇକିରି କହିଲେ, ସ୍ୱାମୀଜୀ। ସ୍ୱାମୀଜୀ ଚାହିଁଲେ, କହିଲେ ତୁମର ନାମ କ'ଣ? ନା ସ୍ୱାମୀଜୀ, ମୋର ନାମ ଶୁଣିବା ପୂର୍ବରୁ ଗୋଟେ ଖରାପ ନାଁ କାହିଁ ଶୁଣିବେ? ମୁଁ ମହାପାପୀ ଅଛି, ମୋର ଚରିତ୍ର ଠିକ ନାହିଁ, ମୁଁ ଦିନାହୀନା ଦରିଦ୍ରା, ଧର୍ମ ବିଷୟରେ କିଛି ଜାଣିନି। ଆପଣ ଧର୍ମ ସମ୍ରାଟ, ମୋତେ ଦୟା କରନ୍ତୁ, ମୋ ଭିତରେ ବହୁତ ବିଷାଦ ଅଛି, ତାକୁ କେମିତି ନେଇଯାଆନ୍ତୁ। ସ୍ୱାମୀଜୀ ହସିଲେ, କହିଲେ କ'ଣ କହିଲ? ନା ବିଷାଦ ଅଛି। ନା ଆମ ଦେଶରେ ବିଷାଦକୁ ଘୋଷ୍ଟ କହନ୍ତି, ତେଣୁ ମୁଁ ସେ ଘୋଷ୍ଟକୁ ନେଇଯିବି ତମ ପାଖରୁ, କିଛି ଅସୁବିଧା ନାହିଁ। ସେ ଗୋଟେ ଗୋଟେ ଗଛରେ ଥାଏ, ମୁଁ ସେ ଗଛରୁ ଘୋଷ୍ଟ ରୂପ ଯେଉଁ ଗଛରେ ବସିଥାଏ, ମୁଁ ସେ ଗଛରୁ ତମକୁ ନେଇଯିବି। କିନ୍ତୁ ତମ ଭିତରେ ଥିବା ଯେଉଁ ବିଷାଦ ରୂପକ ଘୋଷ୍ଟ ଅଛି, ତାକୁ ନେବା ପାଇଁ ହେଲେ ପାହାନ୍ତାରୁ ମୁଁ ତମ ଘରେ ଯାଇ ପହଞ୍ଚିବି, ସେତିକିବେଳେ କେବଳ ତାକୁ ଘୋଷ୍ଟକୁ ନେବାର ସମୟ। ତେଣୁ ତମ ଘରେ ରାତି ପାହି ନଥିବ, ମୁଁ ଯାଇ ତମ ପାଖରେ ପହଞ୍ଚିବି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭାରତ ଏବଂ ପାଶ୍ଚାତ୍ୟ ଦେଶ ଭିତରେ ତଫାତ ହେଉଛି ଏତିକି। ଆମେ ପୂର୍ବ ପଟିଆ ବାଲା, ସେ ପଶ୍ଚିମ ପଟିଆ ବାଲା। ଆମେ ଶୋଇବା ଜଲ୍ଦି, ଉଠିବା ଜଲ୍ଦି। ସେମାନେ ଶୋଇବେ ଡେରିରେ, ଉଠିବେ ଡେରିରେ। ଆମର early to bed and early to rise makes a man healthy, wealthy and wise. ତାଙ୍କର ଲେଟ୍ରେ ଯିବେ, ଲେଟ୍ରେ ଆସିବେ, ସବୁ କାମ ତାଙ୍କର ଲେଟ୍ ଲେଟ୍। ବିବେକାନନ୍ଦ 4ଟା ବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯେତେବେଳେ ଦୁଆର ମୁହଁରେ ତାଙ୍କର ପହଞ୍ଚିଗଲେ, ଦେଖିଲା ବେଳୁ ପାଶ୍ଚାତ୍ୟ ରମଣୀ କ୍ଲବରୁ ଫେରିକିରି ଶୋଇଛନ୍ତି। ଦୁଆର ମୁହଁରେ କଲିଂ ବେଲ୍ ମାରିଲେ, ଆଉ ଉଠିଲେ ନାହିଁ। ଯେମିତି ନ ଉଠିଲେ, ଗୋଟେ ଛୋଟିଆ ସ୍ଲିପ୍ରେ ଲେଖିଦେଲେ, ମୁଁ ବିବେକାନନ୍ଦ ଆସିଥିଲି, ଦୁର୍ଭାଗ୍ୟ ତମକୁ ଦେଖିପାରିଲି ନାହିଁ, ପୁନର୍ବାର ଆସନ୍ତାକାଲି 4ଟା ବେଳେ ଆସିବି। ରାତି ପାହିଲା, ଦିନ 9ଟା କି 10ଟା ହେଲା, ସୂର୍ଯ୍ୟ ପୁରା ମାନେ ଅରୁଣୋଦୟର କିଛି ସମୟ ପରେ ତରୁଣୀ ଯେତେବେଳେ ଉଠି ଦେଖନ୍ତି ସ୍ୱାମୀଜୀଙ୍କ ସ୍ଲିପ୍ଟି, ଆଉ ଅଫିସ ଗଲେ ନାହିଁ, କାନ୍ଦି କାନ୍ଦି କହିଲେ, ମହାରାଜ, ଆପଣଙ୍କୁ ଯାହାକୁ ବିଶ୍ୱ ଦରବାରରେ ଯିଏ ବିଶ୍ୱବନ୍ଦିତ ହେଉଛି, ଅଭିନନ୍ଦିତ ହେଉଛି, ସେ ମୋ ଦୁଆର ମୁହଁରୁ ଫେରିଗଲେ। ଜାଣିଥାନ୍ତୁ ମୋର ପରମ ଦୁର୍ଭାଗ୍ୟର ମୁହୂର୍ତ୍ତ ଆସି ପହଞ୍ଚିଛି, ମୋତେ କ୍ଷମା ଦିଅନ୍ତୁ ସ୍ୱାମୀଜୀ, ମୁଁ ରାତିରେ କ୍ଲବକୁ ଯାଇଥିଲି, ସେଇ ସକାଶେ ମୋର ବିଳମ୍ବ ହେଲା, ମୋତେ କ୍ଷମା ଦିଅନ୍ତୁ, ଆସନ୍ତାକାଲି ଏ ଭୁଲ ଯେମିତି ନ ହେବ, ଆପଣ ଆସନ୍ତୁ।
ଆସନ୍ତାକାଲି ରମଣୀ ଆଉ କ୍ଲବକୁ ଗଲେ ନାହିଁ, ଜଲ୍ଦି ଶୋଇଲେ। ଘରେ ଗୋଟିଏ ଛୋଟିଆ ପିଲାଟିଏ ଥାଏ, ତା ନାଁ ବୟ ବୋଲି କୁହାଯାଏ। ସେ ବୟକୁ ଡାକିଲେ, କହିଲେ ବାଳକରେ, ଯେଉଁ ଜଣେ ସନ୍ନ୍ୟାସୀ ଗେରୁଆ ବସ୍ତ୍ର ପିନ୍ଧିଥିବେ, ରାତି ପାହି ନଥିବ, ଆସି ଆମ ଦୁଆରେ ଆସି ପହଞ୍ଚିଲେ, ତାଙ୍କୁ ଡ୍ରଇଂ ରୁମ୍ରେ ବସେଇ ଦେଇଥିବୁ। ବାଳକ ସଜାଗ ଅଛି। ସ୍ୱାମୀଜୀ ଠିକ୍ 4ଟା ବେଳେ ଗଲେ, କଲିଙ୍ଗ ବେଲ ମାରିଲେ, ଘର ଭିତରେ ପଶିଗଲେ। ବାଳକ ଅର୍ଥାତ୍ ସେ ଯେଉଁ ବୟ, ତାକୁ ଦୁଆର ଘର ଭିତରେ ବସେଇ ଦେଇ ମାଆଙ୍କୁ ଡାକିବାକୁ ଗଲେ। ମା ଗଲେ ପ୍ରସାଧନ ଗୃହକୁ, ସାଜସଜା ହେଇକିରି ଯେତେବେଳେ ଆସନ୍ତି, ଦେଖିଲା ବେଳକୁ ଡ୍ରଇଂ ରୁମ୍ରେ ଆଉ ସ୍ୱାମୀଜୀ ନାହାନ୍ତି। ଗଲେ କୁଆଡ଼େ ସ୍ୱାମୀଜୀ? ଗଲେ କୁଆଡ଼େ ସ୍ୱାମୀଜୀ? ରାତି ପାହିନି କି ସକାଳ ହେଇନି, ସ୍ୱାମୀଜୀ କୁଆଡ଼େ ଲୁଚିଗଲେ? ହଠାତ୍ ଯେତେବେଳେ ବୁଲିଲେ ଚାରିଆଡ଼େ ପାଇଲେ ନାହିଁ। ଦାଣ୍ଡ ପଟକୁ ଆସିଲା ବେଳକୁ ଗୋଟେ ଉଇକାଲି ପଟାସ ଗଛ ଥିଲା, ତାକୁ ଜାବୁଡ଼ିକିରି ଧରିଛନ୍ତି ସ୍ୱାମୀଜୀ। ଇଏ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ସ୍ୱାମୀଜୀ ଆପଣ ଗଛଟାକୁ ଧରିଛନ୍ତି? ନା ଗଛ ମୋତେ ଛାଡ଼ୁନି, ମୁଁ କ'ଣ କରିବି? ନା କି ଆଶ୍ଚର୍ଯ୍ୟ, ଏଡ଼େ ବୋକା ଲୋକଟା କେମିତି ଧର୍ମ ସମ୍ରାଟ ହେଉଥିଲା, ଇଏ ସମଗ୍ର ବିଶ୍ୱକୁ କ'ଣ ଇଏ ଦିଗ୍ଦର୍ଶନ ଦେବ? ଗଛଟାକୁ ଜାବୁଡ଼ି ଧରିକିରି ଆପଣ ସ୍ୱାମୀଜୀ କ'ଣ କହୁଛନ୍ତି ଗଛ ମୋତେ ଛାଡ଼ୁନି? ନା ମୋତେ ଛାଡ଼ୁନି, ମୁଁ କ'ଣ କରିବି, ମୋତେ ରକ୍ଷା କର, save me, save me, save me ବୋଲି ସ୍ୱାମୀଜୀ ଚିତ୍କାର କରୁଛନ୍ତି। ତରୁଣୀ କ'ଣ କଲେ? ସ୍ୱାମୀଜୀଙ୍କ ହାତଟିକୁ କାଢ଼ିଦେଲେ। ହଠାତ୍ ଗଛ ଅଲଗା ହେଇଗଲା, ସ୍ୱାମୀଜୀ ଅଲଗା ହେଇଗଲେ। ସ୍ୱାମୀଜୀ କହିଲେ ଏଥର ବୁଝିଲ ତ? ଆରେ ବିଷାଦ ବୃକ୍ଷକୁ ଜାବୁଡ଼ି ଧରିକିରି ତମେ କହୁଥିଲ ବିଷାଦ ମତେ ଛାଡ଼ୁନାହିଁ, ଇଏ କି କଥା? ତେଣୁ ବିଷାଦ ଅଲଗା, ବିଷାଦ ବୃକ୍ଷକୁ ତମେ ଜାବୁଡ଼ିକିରି ଧରିଲି ଯଦି କହିବ ମତେ ବିଷାଦ ଛାଡ଼ୁନି, ୟାର ଅର୍ଥ କ'ଣ ଥାଇପାରେ? ଅତଏବ ବିଷାଦ ବୃକ୍ଷକୁ ତୁମେ ଛାଡ଼ିଦିଅ, ବିଷାଦ ଆଉଟ, ତମେ ମଧ୍ୟ ଆଉଟ ହବ। ଅର୍ଥାତ୍ ବିଷାଦକୁ ଆମେ ଧରିକିରି ଓଲଟା କଥା ଆମେ କହୁଛେ ଯେ ବିଷାଦ ଆମକୁ ଛାଡ଼ୁନାହିଁ। ଗଙ୍ଗା କୂଳରେ ଠିଆ ହେଇ ଆମେ ଓଲଟା କଥା କହୁଛେ, ଆମକୁ ପାଣି ମିଳୁନାହିଁ। କଳ୍ପବଟ ତଳେ ଠିଆ ହୋଇ ଆମେ ଚିନ୍ତା କରୁଛେ ଆମର କାହିଁ କାମନା ପୂର୍ଣ୍ଣ ହଉନାହିଁ। କଳ୍ପଲତା ତଳେ ଥାଇ ଯେ ନ ଫଳେ, କଳ୍ପଲତା ତଳେ ଥାଇ ଯେ ନ ଫଳେ, ନିରାଶ ହୋଇବା କେଡ଼େ ଲାଜ, ରତ୍ନାକର ହୋଇ ରତ୍ନରଙ୍କ ଯହିଁ, ଏ କଥା କେ ମନ୍ତେ ଦେବରାଜ। ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବେ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ, ଏ କଥା ପ୍ରଭୁ ମନକୁ ଆଣ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗଙ୍ଗା କୂଳରେ ଠିଆ ହେଇ ପାଣି ପାଣି ବୋଲି ଚିତ୍କାର କରିବାର ଅର୍ଥ ଯାହା, ଗୀତା ପଣ୍ଡା ସ୍ତ୍ରୀ କହୁଛି ସ୍ୱାମୀ ତମେ ଘରେ ରହି ଭଗବାନଙ୍କୁ ସ୍ମରଣ କରି ଖାଲି ପ୍ରଭୁ ଦେଇଦିଅ, ପ୍ରଭୁ ଦେଇଦେବେ, ପ୍ରଭୁ ଦେଇଦେବେ କହିବାର ଅର୍ଥ ହେଉଛି ସେଇଆ। ଗୀତା ପଣ୍ଡା ଯେତେବେଳେ ଏତିକି ଶୁଣିଲେ ସ୍ତ୍ରୀଙ୍କ ଠାରୁ କହିଲେ କ'ଣ ମୁଁ କରିବି? ନା ଯାଅ, ବ୍ରାହ୍ମଣର ଧର୍ମ ହେଲା ଭିକ୍ଷା କରିବା, ଭିକ୍ଷା କରିକିରି ଆସିବ, ଭିକ୍ଷା ନେଇକିରି ଆସିବ। ବ୍ରାହ୍ମଣ ଗଲେ, ଭିକ୍ଷା କଲେ, ଉଚିତ ବ୍ରାହ୍ମଣ, ସୁନ୍ଦର ପଇତା ପଡ଼ିଛି, ଉପବୀତେନ ବ୍ରାହ୍ମଣ, ଉପବୀତରୁ ସମସ୍ତେ ଜାଣିଲେ ବ୍ରାହ୍ମଣ, କିନ୍ତୁ ଏଭଳିଆ ବ୍ରାହ୍ମଣକୁ ଭିକ୍ଷା ଦେବ କିଏ? କାରଣ ଭିକ୍ଷା ମାଗିବାର ମଧ୍ୟ ଗୋଟେ ତରିକା ଅଛି ଭିନ୍ନ, ମାଗିବାର ଗୋଟେ ପ୍ରୟୋଗ ଅଛି, ଗୋଟେ ବିଚାର ଅଛି, ଗୋଟେ ବ୍ୟବସ୍ଥା ଅଛି, ଗୋଟେ ବ୍ୟବହାର ମଧ୍ୟ ଅଛି, ଯେଉଁଗୁଡ଼ାକ ମଧ୍ୟ ଗୀତା ପଣ୍ଡା ମହୋଦୟ ଜାଣିନାହାନ୍ତି। ସୁତରାଂ ସେ ଗଲେ ଏବଂ ସେମିତି ଚୁପ୍ ହେଇ ଆସିଲେ। ସ୍ତ୍ରୀ କହିଲେ ପ୍ରାଣନାଥ ମିଳିଲା କ'ଣ? ନା କିଛି ମିଳିଲା ନାହିଁ। ନା ତାହେଲେ କ'ଣ କରୁଥିଲ ତୁମେ? ନା ମୁଁ ଡାକିଲି ଦୁଆର ମୁହଁରେ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି, ମୋତେ କେହି ଦେଲେ ନାହିଁ। ନା ଯଦି ନଦେଲେ କିଏ, ତାହେଲେ ଚୋରି କଲନି?